ସତ୍ୟାଗ୍ରହ କରୁଛି ରାଜ୍ୟ ବିଜେପି। ଅର୍ଚ୍ଚନା ନାଗ, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଗର୍ଜିଛି ବିଜେପି। ନିମାପଡ଼ା ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା ଏବଂ ବହୁ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ସମ୍ପୃକ୍ତି ବହୁ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ପୋଲିସ ଜାଣିଶୁଣି ଘଣ୍ଟ ଘୋଡ଼ାଇବା କାରଣରୁ ଆଜି ଭୁବନେଶ୍ୱର ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ସତ୍ୟାଗ୍ରହ କରୁଛି ବିଜେପି। ଏଥିରେ ବାବୁ ସିଂ, ଦିଲୀପ ମହାନ୍ତି, ରଜତ ପରିଡ଼ା, ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ବିଜେପି କର୍ମୀ ସାମିଲ ହୋଇଥିବା ବେଳେ ଦଳ ପକ୍ଷରୁ କୁହାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ଦୋଷୀକୁ ଉପଯୁକ୍ତ ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ସତ୍ୟାଗ୍ରହ ଭାଙ୍ଗିବ ନାହିଁ ଏବଂ ଆମେ ଏହି ସତ୍ୟାଗ୍ରହରୁ ଉଠିବୁ ନାହିଁ।
ଦେଖନ୍ତୁ, ଯୋଡ଼ିଏ ଯୋଡ଼ିଏ ବିଷୟବିନ୍ଦୁକୁ ନେଇକି ଆମେ ଧାରଣା ଦେଇଛୁ। ପ୍ରଥମ କଥା ହେଲା, ଜଣେ ମନ୍ତ୍ରୀଙ୍କର, ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କ ହତ୍ୟାରେ, ଆତ୍ମହତ୍ୟା କୁହନ୍ତୁ, ହତ୍ୟା କୁହନ୍ତୁ, ଯାହା କହିଲେ ବି ସେଇଟା ଅତ୍ୟୁକ୍ତି ହେବ ନାହିଁ, ଏଥିରେ ପୁରାପୁରି ସମ୍ପୃକ୍ତି ଅଛି ବୋଲି ବିଭିନ୍ନ ପ୍ରକାରର ତାଙ୍କର ମୃତ୍ୟୁ ପୂର୍ବର ଯେଉଁ ଜମାନବନ୍ଦୀ ଭଳିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଯେଉଁ ଟେଲିଫୋନିକ୍ କନଭରସେସନ୍, ତାଠୁ ଆରମ୍ଭ କରି ସବୁ କଥାରେ ତାଙ୍କର ସମ୍ପୃକ୍ତି ପୁରାପୁରି ଭାବରେ ମନ୍ତ୍ରୀଙ୍କର ଏଥିରେ ପର୍ଦ୍ଦାଫାଶ ହେଉଛି। ସାଧାରଣ ଲୋକ ଜାଣୁଛନ୍ତି ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ପୋଲିସ କିନ୍ତୁ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛି, ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରିନାହିଁ। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ପୋଲିସ ଏଇ ଯେଉଁ କଥା ଗୁଡ଼ିକ ଆସୁଛି, ସେ କଥା ଆଧାରରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରୁ, ମନ୍ତ୍ରୀଙ୍କ ସହିତ ଜଡ଼ିତ ସେ ହତ୍ୟାକାଣ୍ଡ, ଆତ୍ମହତ୍ୟାର ଯାହା ଯାହା ଦିଗ ଗୁଡ଼ିକ ଅଛି ତାକୁ ତଦନ୍ତ କରୁ ଏବଂ ମନ୍ତ୍ରୀଙ୍କୁ ଜେରା କରୁ। ଇଏ କଥାକୁ ଆମେ ଚାହୁଁଛୁ। ଏକ ନିରପେକ୍ଷ ତଦନ୍ତର ଦାବି ଆମେ କରିବାକୁ ଚାହୁଁଛୁ ଏବଂ ମନ୍ତ୍ରୀ ସମ୍ପୃକ୍ତ ଥିବା କାରଣରୁ ମନ୍ତ୍ରୀଙ୍କୁ ଏଥିରେ ତଦନ୍ତର ପରିସରଭୁକ୍ତ କରନ୍ତୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଜଣେ ମହିଳା ଯିଏକି ଅନୈତିକ ଉପାୟରେ ବ୍ୟାପକ ଅର୍ଥ ଏଠି ଏକାଠି କରିଛନ୍ତି ବୋଲି ଆଜି ସେ ଗିରଫ ହେଇଛନ୍ତି। ତାଙ୍କ ସହିତ ଏ ମନ୍ତ୍ରିମଣ୍ଡଳର ଗୋଟେ ଡଜନ ମନ୍ତ୍ରୀ, 30ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ବିଜୁ ଜନତା ଦଳର ବହୁ ନେତା ଏଥିରେ ପୁରାପୁରି ଭାବରେ ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ, ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, ତାଙ୍କୁ ଆଗକୁ ବଢ଼େଇବାରେ ପୁରା ସହାୟକ ହେଇଥିଲେ। ସେମାନେ କିଏ, ସେମାନଙ୍କ ଚେହେରା ଥରେ ସାମ୍ନାକୁ ଆସିବାକୁ ତା ପାଇଁ ବି ଏକ ନିରପେକ୍ଷ ତଦନ୍ତର ଦାବି ଆମେ କରୁଛୁ। ଆମେ ଆଶା କରୁଛୁ ପୋଲିସ ଆଗାମୀ 48 ଘଣ୍ଟା ଭିତରେ ନିଜର ନୈତିକ ଦାୟିତ୍ୱ ପ୍ରଦର୍ଶନ କରିବ, ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ ଏବଂ ଅର୍ଚ୍ଚନା ନାଗର ଯେଉଁ ତଦନ୍ତକୁ ବାଟବଣା କରୁଛନ୍ତି ତାକୁ ବି ଠିକ୍ ରାସ୍ତାରେ ଚଲେଇବ। ନହେଲେ ଆମେ ବାଧ୍ୟ ହେବୁ ଓଡ଼ିଶାର ଗୃହମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ତାଙ୍କୁ ନିଦ ଭଙ୍ଗେଇବା ପାଇଁ ଭାରତୀୟ ଜନତା ପାର୍ଟି ନବୀନ ନିବାସ ଯିବ। ତାଙ୍କ ନିଦ ଭଙ୍ଗେଇବା ପାଇଁ ଯାହା ଯାହା ଦରକାର ଅଛି, ସେ କଥା ଆମେ କରିବାକୁ ପ୍ରସ୍ତୁତ ଅଛୁ।
ବ୍ୟଭିଚାର ଚରମ ସୀମାରେ ପହଞ୍ଚିଛି ଏବଂ ଆଜି ବୋଧହୁଏ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଚରମ ପଦକ୍ଷେପ ନେଇଛି। ସାଧାରଣତଃ ଭାବରେ ଧାରଣା କରାଯାଏ, ଶୋଭାଯାତ୍ରା କରାଯାଏ, କିନ୍ତୁ ଅହୋରାତ୍ର ଧାରଣା କେବେ ଦିଆଯାଏ ନାହିଁ। ଆଜି ରାଜ୍ୟର ଯେଉଁ ଅଧୋଗତି, ଆଇନ ଶୃଙ୍ଖଳା ଚରମ ଅଧୋଗତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଆରମ୍ଭ କରିଛି। ଧର୍ମେନ୍ଦ୍ର ସାହୁ, ଯିଏ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କର ରହସ୍ୟଜନକ ମୃତ୍ୟୁ ଏବଂ ଅର୍ଚ୍ଚନା ନାଗ, ଯିଏ ଜଣେ ମାୟାବିନୀ ଯୁବତୀ, ଯାହାଙ୍କ ଜାଲରେ ସମଗ୍ର ରାଜ୍ୟର ବିଧାୟକ, ମନ୍ତ୍ରୀ, ନେତା, ନେତୃବୃନ୍ଦ ଏବଂ ସମଗ୍ର ଶାସକ ଦଳର ବନ୍ଧୁମାନେ କବଳିତ ହୋଇଛନ୍ତି, ଯାହାଙ୍କ ଯୋଗୁଁ ଆଜି ରାଜ୍ୟ ପଡ଼ୁଛି ଉଠୁଛି, ରାଜ୍ୟର ମର୍ଯ୍ୟାଦା ହାନି ହେଇଛି ଏବଂ ନାରୀ ଜାତିର ଇଜ୍ଜତ ଲୁଣ୍ଠନ ହେଇଛି। ଏ ସବୁ କଥାରେ ବାସ୍ତବତାକୁ ଜାଣିବା ଦରକାର ଅଛି। ସାଧାରଣ ଲୋକଙ୍କର ଅଧିକାର ଅଛି ଏବଂ ରାଜ୍ୟବାସୀଙ୍କର ଏ ସମ୍ପର୍କରେ ରାଜ୍ୟ ସରକାର ଯେଉଁ କହୁଛନ୍ତି, "Law will take its own course, zero tolerance", ଏସବୁ କଥା ଗଲା କୁଆଡ଼େ? ସେ ବିଷୟରେ ରାଜ୍ୟ ସରକାର ତାଙ୍କର ତଥ୍ୟ ରଖିବା ଦରକାର। ସମ୍ପୃକ୍ତ ମନ୍ତ୍ରୀ ଯିଏ ଧର୍ମେନ୍ଦ୍ର ସାହୁଙ୍କ ସମ୍ପର୍କରେ ଯାହାଙ୍କ ବିଷୟରେ ଅଭିଯୋଗ ଆସୁଛି, ତାଙ୍କୁ ତଦନ୍ତ ପରିସରକୁ ଆଣିବା ଦରକାର। ଅର୍ଚ୍ଚନା ନାଗ ବିଷୟରେ ସମ୍ପୂର୍ଣ୍ଣ ଖୁଲାସା ହେବା ଭାରତୀୟ ଜନତା ପାର୍ଟି ଚାହେଁ। ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ବସୁଛୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।